Good morning children. ଆଜି ଆମେମାନେ ପଢ଼ିବା ଆମର ପାଠ 29। ସମସ୍ତେ ପେଜ୍ ନମ୍ବର 90 ବାହାର କର। ପେଜ୍ ନମ୍ବର 90 ପଢ଼ିବା ସଂଘମିତ୍ରାର ରଙ୍ଗମହଲ। ସଂଘମିତ୍ରା କିପରି ଗୋଟେ ରଙ୍ଗମହଲ କରିଛି ସେ ବିଷୟରେ ଜାଣିବା। ଦେଖ, ସଂଘମିତ୍ରା ନାନୀ ପଶୁପକ୍ଷୀ ଘେନି ଗଢ଼ିଛି ରଙ୍ଗମହଲ। ସଂଘମିତ୍ରା ନାନୀ କ'ଣ କରିଛି? କେତେ ଗୁଡ଼ିଏ ପଶୁ ପକ୍ଷୀମାନଙ୍କୁ ନେଇ ଗୋଟିଏ ରଙ୍ଗମହଲ ଗଢ଼ିଛି। ସଙ୍ଗୀତ ଶିଖିବେ, ନାଚ ଦେଖାଇବେ ପଶୁ ଆଉ ପକ୍ଷୀ ପଲ। ଯେଉଁ ପଶୁ ପକ୍ଷୀ ପଲ ଅଛନ୍ତି, ସେମାନେ କ'ଣ କରିବେ? ସଙ୍ଗୀତ ଶିଖିବେ। ସେଇଠି କ'ଣ ସେ ରଙ୍ଗମହଲରେ ସଙ୍ଗୀତ ଶିଖିବେ ଆଉ ସବୁ ନାଚ ଦେଖାଇବେ, ନାଚ ଶିଖିବେ ଆଉ ନାଚ ଦେଖେଇବେ ସେଇ ରଙ୍ଗମହଲରେ। ସେ କ'ଣ କରିଛି? ଗୋଟେ ରଙ୍ଗମହଲ ଗଢ଼ିଛି। ବେଙ୍ଗୁଲି ନାନୀଟି ସଙ୍ଗୀତ ଶିଖାଏ, ନାଚ ଶିଖାଏ ଚିଙ୍ଗୁଡ଼ି। ତ ବେଙ୍ଗୁଲି ନାନୀ କ'ଣ କରେ? ସଙ୍ଗୀତ ଶିଖାଏ। ବେଙ୍ଗୁଲି ନାନୀ ସେ ପଶୁପକ୍ଷୀ ପଲଙ୍କୁ ସବୁ ସଙ୍ଗୀତ ଶିଖାଏ। ଆଉ ନାଚ କିଏ ଶିଖାଏ? ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ସମସ୍ତଙ୍କୁ ନାଚ ଶିଖାଏ। ଜଙ୍ଘି ଭାଲୁଟିଏ ମୃଦଙ୍ଗ ବଜାଏ। ଗୋଟିଏ ଛୋଟିଆ ଭାଲୁ କ'ଣ କରେ? ମୃଦଙ୍ଗ ବଜାଏ। ବଂଶୀ ବଜାଏ ଚିଙ୍ଗୁଡ଼ି। ବଂଶୀ କିଏ ବଜାଏ? ସରି, ବଂଶୀ ବଜାଏ ବାଦୁଡ଼ି। ବାଦୁଡ଼ି ବଂଶୀ ବଜାଏ। ନିୟମ ନ ଲଙ୍ଘି ଅଙ୍ଗଭଙ୍ଗୀ ଶିକ୍ଷା ଦେଉଛି ମୟୂର ଭାଇ। ନିୟମ ନ ଲଙ୍ଘି ମାନେ କେହି ବି ନିୟମକୁ ଭାଙ୍ଗିବେ ନାହିଁ, ସମସ୍ତେ ନିୟମ ମାନି ଅଙ୍ଗଭଙ୍ଗୀ ଶିକ୍ଷା କରିବେ। ଶିକ୍ଷା କିଏ ଦେଉଛି? ମୟୂର ଦେଉଛି ଅଙ୍ଗଭଙ୍ଗୀ ଶିକ୍ଷା। ଠେଙ୍ଗା ଚାଳନାରେ ନୂଆ ନୂଆ ଢଙ୍ଗ ମାଙ୍କଡ଼ ଦିଏ ଶିଖାଇ। ତ ମାଙ୍କଡ଼ କ'ଣ ଶିଖଉଛି? କିପରି ଠେଙ୍ଗା ଚାଳନା କରିବ, ନୂଆ ନୂଆ ଟ୍ରିକ୍ ଦେଖାଉଛି, କେମିତି ଠେଙ୍ଗା ଦ୍ୱାରା ନୂଆ ନୂଆ ଟ୍ରିକ୍ ଦେଖାଉଛି ସିଏ ମାଙ୍କଡ଼ ସମସ୍ତଙ୍କୁ ଶିଖାଉଛି। ମନୋଯୋଗ ଦେଇ ସଭିଏଁ ଶିଖିଲେ, ହୋଇଗଲେ ପାରଙ୍ଗମ। ତ ମନ ଦେଇ, ମନ ଜ୍ଞାନ ଦେଇ ସବୁ ପଶୁପକ୍ଷୀ ମାନେ ସମସ୍ତ ମନ ଜ୍ଞାନ ଦେଇକି ଶିଖିଗଲେ। ସମସ୍ତେ କ'ଣ ସବୁଥିରେ ପାରଙ୍ଗମ ହୋଇଗଲେ। ଯେଉଁଠିକି ଗଲେ ସବୁଠି ଜିତିଲେ, କେହି ତ ନୁହଁ ତାଙ୍କ ସମ। ସିଏ ଯେଉଁଠିକି ଗଲେ ସର୍କସ ଦେଖାଇବାକୁ କ'ଣ ହେଲେ? ସବୁଠି ଜିତିଗଲେ, ତାଙ୍କ ସମାନ କେହି ବି ହେଇପାରିଲେ ନାହିଁ। ବୁଝିପାରିଲ? କ'ଣ କଲେ ସଂଘମିତ୍ରା କ'ଣ କରିଥିଲା? ଗୋଟେ ରଙ୍ଗମହଲ ଗଢ଼ିଥିଲା। ସେଥିରେ କ'ଣ କରୁଥିଲେ? ରଙ୍ଗମହଲ ସମସ୍ତେ ପଶୁପକ୍ଷୀମାନେ କ'ଣ ସବୁ ସଙ୍ଗୀତ ଶିଖୁଥିଲେ, ନାଚ ଦେଖାଉଥିଲେ। ତାପରେ ବେଙ୍ଗୁଲି କ'ଣ ଶିଖାଇଲା? ବେଙ୍ଗୁଲି ସଙ୍ଗୀତ ଶିଖାଇଲା। ନାଚ କିଏ ଶିଖାଇଲା? ଚିଙ୍ଗୁଡ଼ି। ମୃଦଙ୍ଗ କିଏ ବଜାଇଲା? ଭାଲୁ ମୃଦଙ୍ଗ ବଜାଇଲା। ବାଦୁଡ଼ି ବଂଶୀ ବଜାଇଲା। ତାପରେ ଅଙ୍ଗଭଙ୍ଗୀ ଶିକ୍ଷା କିଏ ଦେଲା? ମୟୂର। ତାପରେ ଠେଙ୍ଗା ଚାଳନାରେ ନୂଆ ନୂଆ ଟ୍ରିକ୍ କିଏ ବତେଇଲା? ମାଙ୍କଡ଼ ନୂଆ ନୂଆ ଟ୍ରିକ୍ ବତେଇଲା। ତ ସମସ୍ତେ ଏମିତି ମନୋଯୋଗ ଦେଇ ଯେତେବେଳେ ଜିତିଲେ, ଶିଖିଲେ, ସମସ୍ତେ କ'ଣ ସବୁଥିରେ ପାରଙ୍ଗମ ହୋଇଗଲେ। ପାରଙ୍ଗମ ହେଲା ପରେ କ'ଣ ତାଙ୍କ ସମାନ ଆଉ କେହି ବି ହେଲେ ନାହିଁ। ସେ ଯେଉଁଠିକି ଗଲେ ସେଇଠି ଜିତିଲେ। ବୁଝିପାରିଲ? ଏଇଠି ବଢ଼ିଆ ଚାପ୍ଟରଟେ, ସମସ୍ତେ ପଢ଼ିବ ଆଉ ମନେ ରଖିବ। Thank you.